ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଆମେ ଗୋଟେ କଦଳୀର ରେସିପି ତିଆରି କରିବା, ଯେଉଁଟାକି ଟେଷ୍ଟ ମାଛ ତରକାରୀ ପରି ଲାଗିବ। ସେଥିପାଇଁ ମୁଁ କିଛି କଦଳୀ ଆଉ ବିଲାତି ନେଇଛି। ଚାଲନ୍ତୁ ଏବେ ସେଥିପାଇଁ ଆମର ଜିନିଷ ମୁଁ ନେଇଛି ମସଲା ପାଇଁ କିଛି ବେସନ, ଅଦା, ଗରମ ମସଲା, ଶୁଖିଲା ଲଙ୍କା, ପିଆଜ, ଜିରା ଏବଂ ରସୁଣ କିଛି। ଚାଲନ୍ତୁ ଏବେ ଆମେ କଦଳୀକୁ କାଟିଦେବା, ତାର ଦୁଇପଟ ସାଇଡ଼୍ ଟିକେ ଟିକେ। ତାପରେ ଏବେ ଗୋଟେ ଗୋଟେ କରିକି ତାର ଚୋପାକୁ ଆମେ ଛିଲିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆଉ ଯେଉଁ ତିନୋଟି କଦଳୀ ରହିଲା ସେସବୁକୁ ଆମେ ଏଇ ଟାଇପ୍ର ଛିଲିଦେବା ଏବଂ ଗୋଟେ କଦଳୀକୁ ମଝିରେ ଫାଳ କରିକି ତାର ଚାହିଁଲେ ଆପଣ ଦୁଇ ଫାଳ ବି କରିପାରିବେ। ମୁଁ ଗୋଟେ କଦଳୀକୁ ଚାରି ଫାଳ କରିଛି, ସେଇଭଳିଆ ଆଉ ତିନୋଟି ଯାକ କଦଳୀକୁ ଆମେ ଫାଳ କରିଦେବା। ଚାଲନ୍ତୁ ଏବେ ଯେଉଁ ଆମେ କାଟି ରଖିଥିବା କଦଳୀକୁ ଭଲସେ ଧୋଇଦେବା, କାହିଁକିନା ତାର କଷାପଣ ଟିକେ ଲାଗିଥାଏ, ସେଇଥିପାଇଁ ପାଣିରେ ତାକୁ ଟିକେ ଭଲକି ଧୋଇବା। ଏବେ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଯେଉଁ ମସଲା ନେଇଥିଲେ ପିଆଜ, ରସୁଣ, ଜିରା, ଲଙ୍କାକୁ ବାଟିଦେବା ଶିଳରେ। ମସଲା ବଟା ଆମର କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ତାକୁ ଏବେ ଗୋଟେ ଗିନାରେ କାଢ଼ିକି ରଖିନେବା। ତାପରେ ଯେଉଁ ଆମେ ବେସନ ନେଇଥିଲେ ସେଇଥିରେ ଟିକେ ହଳଦୀ ପକାଇବା। ଅଳ୍ପ କିଛି ହଳଦୀ ପକାଇବେ ଦେଖିକି, ନହେଲେ ଅଧିକା ହଳଦିଆ ହେଇଯିବ। ତାପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଦେଖିକି ଦେବେ ଲୁଣ, ନହେଲେ ଅଧିକା ପକାଇଲାରୁ ପିତା ହେଇଯିବ। ଏବେ ଯେଉଁ ଆମେ ବାଟିଥିବା ଯେଉଁ ମସଲା ସେଥିରେ କିଛି ପକାଇଦେବା। ଏବେ ତାକୁ ହାତରେ ପାଣି ଦେଇକି ଭଲସେ ବେଟରଟାକୁ ବନେଇବା, ଯେମିତିକି ତାର ଯେଉଁ ଖଦଡ଼ିଆ ଅଂଶ ନଥିବ, ପୁରା ଭଲସେ ମିକ୍ସ ହେଇଯିବ। ସେଥିପାଇଁ ମୁଁ ହାତରେ ତାକୁ ଗୋଳଉଛି। ବେଟରଟି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଚୁଲିରେ ତାୱା ବସେଇବା। ତାୱା ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ଯେଉଁ ରଖିଥିଲେ, କାଟିକି ରଖିଥିଲେ କଦଳୀ, ସେଟାକୁ ଗୋଟା ଗୋଟା କରିକି ସେଥିରେ ପକାଇବା। ଗୋଟେ ଗୋଟେ କରିକି ଦେବେ, ଯେତିକି ହେବ ସେତିକି ଦେବେ। ନେକ୍ସଟ ଆଉ ଥରେ ଦେବେ। ମୋ ଥରରେ ହେଲାନି, ମୁଁ ଦୁଇଥର କରିଥିଲି। ତାକୁ ଆମେ ଲେଉଟେଇ ଦେବା ଏପଟ ସେପଟ କରିକି। ଦେଖନ୍ତୁ, ମୁଁ ଥରେ ଲେଉଟେଇ ଦେଲି, କେତେ ସୁନ୍ଦର ଟିକେ ଟିକେ ନାଲି ହେଇଗଲାଣି। ସେହିପରି ପଛପଟ ସାଇଡ଼୍ଟା ବି ସେଇଭଳିଆ ନାଲି ନାଲି ହେବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କେତେ ସୁନ୍ଦର ହେଇଛି, ଯେମିତିକି ମାଛ ଭଜା ଟାଇପ୍ର ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି, ବହୁତ ସୁନ୍ଦର ଦେଖାଯାଉଛି। ନେକ୍ସଟ ଚାଲନ୍ତୁ ଏବେ ତେଲ ଗରମ କରିବା ପାଇଁ ତେଲ ଏବେ କରେଇରେ ପକାଇଦେବା।
ତେଲ ଗରମ ହେଇଗଲାଣି, ସେଥିରେ ଆମେ ଏବେ କିଛି ପିଆଜ ପକାଇବା। ପିଆଜକୁ ଟିକେ ନାଲି ନାଲି ହେବା ଯାଏଁ ଭାଜିଦେବା। ପିଆଜ ଆମର ନାଲି ନାଲି ହେଇଗଲାଣି। ଏବେ ଯେଉଁ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା ଏବଂ ମସଲାକୁ ଟିକେ ଭଲସେ କଷିବା। ତା ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ସେ ସମୟରେ ଦେଇଥିଲେ ଭାଜିବା ସମୟରେ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା ଏବଂ ଆଉ ଟିକେ ହଳଦୀ ପକାଇବା ତା ଦେହରେ। ଏବେ ତାକୁ ଟିକେ ଭଲସେ ଆମେ କଷିବା। ଏବେ ଯେଉଁ କାଟି ରଖିଥିବା ବିଲାତିକୁ ସେଥିରେ ପକାଇବା ଏବଂ ବିଲାତିକୁ ମଧ୍ୟ କିଛି ଟାଇମ୍ ପାଇଁ ଟିକେ ଭାଜିବା ଭଲସେ, ଯେମିତିକି ସିଝିଯିବ ସେ ବିଲାତି। ସେଥିରେ ମୁଁ ଟିକେ କଲର୍ ହେବା ପାଇଁ ଟିକେ କାଶ୍ମୀରୀ ଲଙ୍କା ପକାଇଛି। ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ନାହିଁ। ମୁଁ ତରକାରୀର କଲର୍ ବଢ଼ାଇବା ପାଇଁ ଗୋଟେ ପକାଇଛି ଆଉ ଗରମ ମସଲା ଟିକେ ପକାଇଛି ତା'ର ଟେଷ୍ଟ ବଢ଼ାଇବା ପାଇଁ। ଚାଲନ୍ତୁ ତାକୁ ଟିକେ ଏପଟ ସେପଟ କରିକି ଟିକେ ଭାଜିଦେବା ଭଲସେ କିଛି ଟାଇମ୍ ପାଇଁ। ଦେଖନ୍ତୁ, ବିଲାତି ଆମର ସିଝି ହେଇଗଲାଣି। ଏବେ ଯେଉଁ ଭାଜି ରଖିଥିବା କଦଳୀକୁ ସେଥିରେ ପକାଇଦେବା ଆଉ ଏପଟ ସେପଟ କରିକି ଟିକେ ଚଲେଇଦେବା। ଭଲସେ ଟିକେ କଷିଦେବା କିଛି ଟାଇମ୍ ପାଇଁ। ଚାହିଁଲେ ଆପଣ ଏମିତି କାଢ଼ିଦେବେ, ନହେଲେ ଟିକେ ପାଣି ପକାଇକି ତାକୁ ଟିକେ ଫୁଟେଇବେ। ମୋତେ କଷା ଟିକେ ଭଲ ଲାଗେନି ତ ସେଥିପାଇଁ ଟିକେ ପାଣି ପକାଇକି ତାକୁ ଟିକେ ଫୁଟେଇଦେବି। ଚାଲନ୍ତୁ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ମାଛ ତରକାରୀ ପରି ଦେଖାଯାଉଥିବା କଦଳୀ। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ କହିବେ ମୋତେ ନିହାତି କମେଣ୍ଟ ଦ୍ୱାରା। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା, ପୁରା ମାଛ ଟାଇପ୍ର। ରହୁଛି।